ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ରଶ୍ମିତା ମହାପାତ୍ର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହ ଚୁଡ଼ା ବା ପୋହାର ଇନଷ୍ଟାଣ୍ଟ ଇଡଲି ଆଉ ସାମ୍ବର ରେସିପି ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ଏହି ଚୁଡ଼ାରେ ଇଡଲି ଆଉ ସାମ୍ବର ରେସିପି ଭଲ ଲାଗିବ। ଯଦି ଭଲ ଲାଗିବ ତାହେଲେ ଫେସବୁକ୍ ଆଉ ହ୍ୱାଟ୍ସଆପ୍ରେ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆଉ ଅଲ୍ ଅପସନ୍କୁ ପ୍ରେସ୍ କରନ୍ତୁ, ଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ହେଲ୍ଦି ଇନଷ୍ଟାଣ୍ଟ ଚୁଡ଼ା ଇଡଲି। ଚୁଡ଼ା ଇଡଲି ତିଆରି କରିବା ପାଇଁ ମୁଁ ଏଇଠି ଗୋଟିଏ ଗିନା ଚୁଡ଼ା ନେଇଛି। ଏଇ ଗୋଟିଏ ଗିନାରେ ହିଁ ମୁଁ ସବୁ ମାପିକି ନେଇଛି। ଗୋଟିଏ ଗିନା ଇଡଲି ସୁଜି ନେଇଛି ଆଉ ଗୋଟିଏ ଗିନା ଦହି ନେଇଛି ଆଉ ବେକିଂ ପାଉଡ଼ର ନେଇଛି ଆଉ ଖାଇବା ସୋଡ଼ା, ସରି, ଲୁଣ ନେଇଛି। ବେକିଂ ପାଉଡ଼ର ବଦଳରେ ଆପଣ ଖାଇବା ସୋଡ଼ା ହାଫ୍ ଚାମଚ ନେଇପାରିବେ ବା ଇନୋ ଫ୍ରୁଟ୍ ସଲ୍ଟ ବି ନେଇପାରିବେ। ଆଉ ଚୁଡ଼ାକୁ ପ୍ରଥମରେ ଆମେ 2-3 ଥର ଧୋଇ ନେବା ଆଉ ତାକୁ 5 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ି ନେବା, ବା ଚୁଡ଼ାକୁ ଆପଣ ଗୁଣ୍ଡ ବି କରିପାରନ୍ତି। ଆଉ ଚୁଡ଼ା ଦେଖନ୍ତୁ ଏଠି ବର୍ତ୍ତମାନ ଫୁଲି ଯାଇଛି। ଆଉ ଏହାକୁ ଆମେ ସୁଜିକୁ ବି ମୁଁ 5 ମିନିଟ୍ ଆଗରୁ ଯେତେବେଳେ ଚୁଡ଼ା ଧୋଇକି ବତୁରେଇଥିଲି ସେତେବେଳେ ସୁଜିକୁ ବି ମୁଁ ଧୋଇକି ବତୁରେଇ ନେଇଥିଲି। ଆଉ ଚୁଡ଼ା ଆଉ ଏଇ ଇଡଲି ସୁଜିକୁ ମିକ୍ସ କରିନେବା। ଏଇଠି ଚୁଡ଼ାକୁ ଆପଣ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ ବି କରିପାରନ୍ତି। ଆଉ ଏହା ଇନଷ୍ଟାଣ୍ଟଲି ଇଡଲି ହେଇଥିବାରୁ ଝଟପଟ ବନିଯାଉଥିବାରୁ ଏହାକୁ ଆପଣ ଛୁଆଙ୍କ ଟିଫିନରେ ବି ଦେଇପାରିବେ ବା ନିଜେ ବି ଟିଫିନରେ ନେଇପାରିବେ। ଆଉ ଏଇଠି ମୁଁ ଦହି ପକେଇଲି ଆଉ ଲୁଣ ପକେଇଲି ଆଉ ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ହାତରେ ଚକଟି କରି ମିକ୍ସ କରିନେବା। ତାପରେ ଏହାକୁ ଅଧଘଣ୍ଟା ପାଇଁ ରେଷ୍ଟ କରିବାକୁ ଛାଡ଼ି ନେବା। ଅଧଘଣ୍ଟା ପରେ ଦେଖନ୍ତୁ ଚୁଡ଼ା ଏଠି ପୁରା ଫୁଲି ଯାଇଛି ଆଉ ସୁଜି ବି ସବୁ ପାଣି ସୋକ୍ କରିନେଇଛି, ସରି, ଦହି ସୋକ୍ କରିନେଇଛି। ଆଉ ଏହାକୁ ଭଲ ଭାବରେ ଏମିତି ଚାମଚ ସାହାଯ୍ୟରେ ପ୍ରେସ୍ କରି ମିକ୍ସ କରିନେବା, ବା ଆପଣ ପ୍ରଥମରୁ ହିଁ ଚୁଡ଼ାକୁ ଗ୍ରାଇଣ୍ଡିଙ୍ଗ ବି କରିପାରିବେ। ଆଉ ଏଇଠି ମୁଁ ଆଉ ଟିକେ ପାଣି ଦେଇନେଲି, ଯେହେତୁ ଏଇଟା ଆମର ଶୁଖିଲା ହେଇଯାଇଛି। ଆଉ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଆଉ ଏଇଠି ମୁଁ ବେକିଂ ପାଉଡ଼ର ପକେଇଲି ଗୋଟେ ଚାମଚ ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ମୁଁ ଏଇଠି ଛାଞ୍ଚରେ, ଇଡଲି ଛାଞ୍ଚରେ ତେଲ ଆମେ ଲଗେଇ ନେବା। ତାପରେ ଗୋଟିଏ ଗୋଟିଏ ଚାମଚ ଆମେ ଇଡଲି ଏଇ ଚୁଡ଼ାର ବେଟରକୁ ଦେଇନେବା। ଦେଖନ୍ତୁ ଚୁଡ଼ାଟାର କନସିଷ୍ଟେନ୍ସି ଏଭଳି ରହିବ। ଆଉ ତାକୁ ହାତରେ ଭଲ ଭାବରେ ସମାନ କରିନେବା ଆଉ ଛାଞ୍ଚକୁ ଇଡଲି ଷ୍ଟାଣ୍ଡ ଭିତରେ ଦେଇନେବା। ଏଇଠି ଦେଖନ୍ତୁ ଗୋଟିଏ ଗ୍ଲାସ୍ ମୁଁ ପାଣି ଦେଇଥିଲି। ପାଣି ବର୍ତ୍ତମାନ ଆମର ଫୁଟିଗଲାଣି। ବର୍ତ୍ତମାନ ଇଡଲି ଷ୍ଟାଣ୍ଡକୁ ଇଡଲି ହାଣ୍ଡି ଭିତରେ ଦେଇନେବା। ଆଉ ଫ୍ଲେମ୍କୁ ସ୍ଲୋ ରଖି 10 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଦେବା। 10 ମିନିଟ୍ ପରେ ଦେଖନ୍ତୁ ଏଇଠି ବର୍ତ୍ତମାନ ଆମର ଚୁଡ଼ା ଇଡଲି ରେଡ଼ି ହେଇଗଲାଣି। ଟିକେ ପାଣି ହାତ ହେଇ ଦେଖିନେବେ ତ ଯଦି ହାତରେ ଲାଗୁନଥିବ ତାହେଲେ ଇଡଲି ହେଇଯାଇଛି। ବର୍ତ୍ତମାନ ଏହାକୁ ଢାଙ୍କି ନେବା ଆଉ ପୁରା ଥଣ୍ଡା ହେବା ପାଇଁ ଦେବା। ଆଉ ନେକ୍ସଟ ପ୍ରୋସେସ୍ରେ ମୁଁ ଏଇଠି ସାମ୍ବର ତିଆରି କରିବି। ଆଉ ସାମ୍ବର କରିବା ପାଇଁ ମୁଁ ଏଇଠି 2 ଚାମଚ ତେଲ ପକାଇଲି, ଜିରା 1 ଚାମଚ ଆଉ ସୋରିଷ 1 ଚାମଚ ପକାଇଲି। ଆଉ ଏଠି ପରିବାରେ ନେଇଛି ମୁଁ ବାଇଗଣ, ପୋଟଳ, କଖାରୁ, ଗାଜର ଆଉ ଭେଣ୍ଡି ନେଇଛି। ଆଉ ସଜନା ଛୁଇଁ ବି ଆପଣ ନେଇପାରିବେ, କିନ୍ତୁ ମୋତେ ସଜନା ଛୁଇଁ ମିଳିଲାନି, ସେଥିପାଇଁ ମୁଁ ଏଇଠି ଏତିକି ହିଁ ପରିବା ନେଇଛି। ଆଉ ଏଇ ପରିବା ସବୁକୁ ଟିକେ ଆମେ ଭାଜି ନେବା। ପରିବା ସବୁ ଭାଜିବା ଦ୍ୱାରା ଟିକେ ସାମ୍ବରରେ ପରିବାଟା ସିଝିଗଲେ ବି ଗୋଟା ଗୋଟା ଥାଏ ଆଉ ଭଲ ଲାଗେ। ସେଥିପାଇଁ ଫ୍ଲେମ୍କୁ ଅନ୍ ହିଁ ରଖି ପରିବା ଗୁଡ଼ିକୁ ଭାଜି ନେବେ। ଆଉ ଏଇଠି ମୁଁ ହାଫ୍ ଚାମଚ ପକାଇଲି ହଳଦୀ ପାଉଡ଼ର ଆଉ ହାଫ୍ ଚାମଚ ପକାଇଲି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଆଉ ଏଇଠି ମୁଁ ଗୋଟିଏ ପିଆଜକୁ ଏଇଭଳି ଭାବରେ ଖୋଲି ନେଇଛି ପାଖୁଡ଼ା ପାଖୁଡ଼ା କରି, ତାକୁ ପକାଇ ନେବା। ଆଉ ଏମିତି ପିଆଜକୁ ସାମ୍ବରରେ ପକାଇବା ଦ୍ୱାରା ଭଲ ଟେଷ୍ଟ ଆସିଥାଏ। ଆଉ ଫ୍ଲେମ୍କୁ ଅନ୍ ହିଁ ରଖି ସବୁଗୁଡ଼ିକ ଭାଜି ନେବେ। ଆଉ ଇଡଲି ସହିତ ଖାଇବା ପାଇଁ ସାମ୍ବର ଭଲ ଲାଗିଥାଏ, ସେଥିପାଇଁ ମୁଁ ଏଠି ସାମ୍ବର କରୁଛି। ଆଉ ଏଠି ଟମାଟୋ ଗୋଟେ କାଟିକି ରଖିଥିଲି, ତାକୁ ପକାଇ ନେବା। ଆଉ ସବୁ ପରିବା ଟିକେ ଭାଜି ହେଇସାରିଲା ପରେ ଲୁଣ ଟିକେ ପକାଇଲି ଏଇଠି ମୁଁ। ଆଉ ଫଳରେ ଆମର ଟମାଟୋଟା ଜଲ୍ଦି ସିଝିଯିବ ଆଉ ପରିବା ଗୁଡ଼ିକ ବି ସିଝିଯିବ।
ସବୁଗୁଡ଼ିକ ଭଲ ଭାବରେ ଭାଜି ହେଇସାରିଲା ପରେ ମୁଁ ଏଠି ଗରମ ପାଣି ରଖିଥିଲି, ତାକୁ ପକାଇ ନେଲି। ଥଣ୍ଡା ପାଣି ପକାଇବା ଅପେକ୍ଷା ଗରମ ପାଣି ଯଦି ପରିବାରେ ଦିଆଯାଏ ତ ଭଲ ଟେଷ୍ଟ ଲାଗିଥାଏ। ଆଉ ଫ୍ଲେମ୍କୁ ମିଡ଼ିୟମ୍ ରଖି ତାକୁ ଟିକେ ଫୁଟିବା ପାଇଁ ଦେବା। ଦେଖନ୍ତୁ, ପରିବା ଏଇଠି ମୋର ଅଧା ସିଝିଗଲାଣି, ପୁରା ଗୋଟା ଗୋଟା ଅଛି, ପ୍ରାୟ ଅଧା ସିଝିଗଲାଣି। ବର୍ତ୍ତମାନ ମୁଁ ଏଇଠି ଦେଖନ୍ତୁ, ହରଡ଼ ଡାଲି ଗୋଟେ କପ୍କୁ ତାକୁ ମୁଁ ସିଝେଇ ନେଇଥିଲି ପ୍ରେସରରେ, ଆଉ ସେଥିରେ ଏହି ପରିବା ସିଝାକୁ ଦେଇନେବା ଆଉ ଗୋଟିଏ ହୁଇସିଲ୍ କରିନେବା ଅନ୍ରେ ହିଁ। ଗୋଟିଏ ହୁଇସିଲ୍ ହେଇସାରିଲା ପରେ ମୁଁ ତାକୁ ହାତରେ ତା'ର ହୁଇସିଲ୍କୁ ବାହାର କରିନେଇଥିଲି। ଆଉ ଦେଖନ୍ତୁ, ଏଇଠି ଆମର ସବୁ ପରିବା ଡାଲି ସବୁ ସିଝି ଯାଇଛି। ପରିବା ଗୁଡ଼ିକ ପୁରା ଗୋଟା ଗୋଟା ଅଛି ଆଉ କିନ୍ତୁ ସିଝି ଯାଇଛି। ଏଇଭଳି ହିଁ ସାମ୍ବରରେ ରହିବ। ଆଉ ଏଇଠି ମୁଁ ତା'ର ଛୁଙ୍କ କରିବା ପାଇଁ କଡ଼େଇରେ ତେଲ ପକାଇ ନେଲି। ତେଲ ଗରମ ହେଇସାରିଲା ପରେ ପାନମଧୁରୀ ଆଉ ପଞ୍ଚୁ ଫୁଟଣ ଆଉ ଟିକେ ଜିରା ଆଉ ଶୁଖିଲା ଲଙ୍କା ଚାରୋଟି ତାକୁ ପକାଇ ନେଲି। ଏଇଠି ମୁଁ ଏକ୍ସଟ୍ରା ଟିକେ ପାନମଧୁରୀ ଆଉ ଜିରା ଦେଇଛି ଟେଷ୍ଟ ଆସିବା ପାଇଁ। ଆଉ ଏଠି ହିଙ୍ଗ ପକାଇଲି ହାଫ୍ ଚାମଚ, ସରି, ହାଫ୍ ଚାମଚରୁ ଆହୁରି ଟିକେ ବି କମ୍ ପକାଇଛି। ଆଉ ହିଙ୍ଗ ପକାଇବା ଦ୍ୱାରା ସାମ୍ବରରେ ଭଲ ଫ୍ଲେଭର୍ ଆସିଥାଏ। ଆଉ ଏଇଠି ମୁଁ ଗୋଟିଏ ପିଆଜକୁ ରଫଲି ଚପ୍ କରି ନେଇଥିଲି, ତାକୁ ପକାଇଲି। ଏସବୁକୁ ଟିକେ ଆମେ ଭାଜି ନେବା। ଆଉ ଏଇଠି ଦୁଇଟି କଞ୍ଚା ଲଙ୍କାକୁ କାଟି ରଖିଥିଲି, ତାକୁ ପକାଇଲି। ଆଉ ଯଦି ରାଶି ଥିବ ତାକୁ ବି ପକାନ୍ତୁ, ଭଲ ଟେଷ୍ଟ ଆସିବ। ଆଉ ଏଇଠି ମୁଁ ଭୃସଙ୍ଗ ପତ୍ର ପକାଇଲି। ଆଉ ସାମ୍ବରର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଭୃସଙ୍ଗ ପତ୍ର ଆଉ ସାମ୍ବର ପାଉଡ଼ର। ବର୍ତ୍ତମାନ ଆମେ ପରିବାକୁ ପକାଇ ନେବା। ପରିବା ଆଉ ଡାଲି ଯେଉଁ ସିଝେଇକି ରଖିଥିଲେ ତାକୁ ପକାଇ ନେବା। ଆଉ ଏଠି ତେନ୍ତୁଳି ମଣ୍ଡ ମୁଁ ଦେଇନେଲି ହାଫ୍ କପ୍। ତେନ୍ତୁଳିକୁ ମୁଁ ଆଗରୁ ବତୁରେଇକି ରଖିଥିଲି। ଆଉ ଏଇଠି ମୁଁ ସାମ୍ବର ପାଉଡ଼ର ପକାଇଲି 2 ଚାମଚ। ଆପଣ ଯେକୌଣସି ସାମ୍ବର ପାଉଡ଼ର ବି ପକାଇ ପାରନ୍ତି। ସାମ୍ବର ପାଉଡ଼ର 2 ଚାମଚ ପକାଇ ସାରିଲା ପରେ ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଆଉ ଏଇଠି ମୁଁ ପ୍ରେସରକୁ ଧୋଇ ଆଉ ଟିକେ ପାଣି ଦେଇନେଲି, କାରଣ ଏଇଟା ଟିକେ ଶୁଖିଲା ଥିଲା। ଆଉ ଟିକେ ପାଣି ଦେଇନେଲି ଇଡ଼ଲିରେ ଖାଇବା ପାଇଁ ସୁବିଧା ହେବ ବୋଲି। ଆଉ ଯଦି ଆପଣ ଭାତ ପାଇଁ ସାମ୍ବର କରୁଥାନ୍ତି ତ ଟିକେ ମୋଟା ବି ରଖିପାରନ୍ତି, ବା ଆପଣଙ୍କୁ ଯେତିକି ପସନ୍ଦ ସେତିକି ହିଁ କନସିଷ୍ଟେନ୍ସି ରଖନ୍ତୁ। ଟିକେ ଢାଙ୍କି ନେବା ଆଉ ଫୁଟିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଏଇଠି ମୋର ସାମ୍ବର ପୁରା ରେଡ଼ି ହେଇଗଲାଣି। ଆଉ ଶେଷରେ ମୁଁ ଟିକେ ଧନିଆ ପତ୍ର ଦେଇନେଲି। ବର୍ତ୍ତମାନ ଆମର ସାମ୍ବର ପରଫେକ୍ଟ ହେଇଗଲାଣି। ବର୍ତ୍ତମାନ ମୁଁ ପ୍ଲେଟିଂ କରିନେଇଛି। ଏଠି ଆମର ଇଡ଼ଲି, ସାମ୍ବର ଆଉ ଚଟଣି ରେଡ଼ି ହେଇଯାଇଛି। ଚଟଣିର ରେସିପି ଆମର ଆଗ ଭିଡ଼ିଓରେ ଦେଇଛି, ତା'ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେବି, ଆପଣ ଚେକ୍ କରିନେବେ। ଦେଖନ୍ତୁ, ଏଇଠି ଇଡ଼ଲିଟା କେତେ ସଫ୍ଟ ହେଇଛି ଆଉ କେତେ ହ୍ୱାଇଟ୍ ବି ହେଇଛି। ଦେଖନ୍ତୁ, ମୁଁ ଭାଙ୍ଗିକି ଦେଖେଇ ନେଉଛି କେତେ ନରମ ହେଇଛି।